ପ୍ରଥମ ମୋ କାଇମାଟିଆ ଗ୍ରାମ ପଞ୍ଚାୟତର ଚାରି ଗୋଟି ୱାର୍ଡ଼, 3, 4, 5, 6 ୱାର୍ଡ଼ ମେମ୍ବର ଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଏବଂ କାଇମାଟିଆ ଗ୍ରାମବାସୀକି ଧନ୍ୟବାଦ ଦେବି। ଏବଂ ବଡ଼ଚଣା ମାନଚିତ୍ର ଲାଇନରେ ଥିବା ଅଗନା ବଣ ଜଙ୍ଗଲରେ ବଡ଼ଚଣାର ଅମର ପ୍ରସାଦ ଶତପଥୀ ମହୋଦୟ ଯେପରି ଲୋକାଭିମୁଖ କାମ କରିଛନ୍ତି, ଜନସାଧାରଣଙ୍କର ସେବାରେ ଲାଗିଛନ୍ତି, ତା ମଧ୍ୟ ଆଜି ସୁଫଳ ମିଳିଛି। ଏବଂ ଏ ନିର୍ବାଚନ ଏକ ବଡ଼ ଧରଣର ନିର୍ବାଚନ, 3, 4, 5, 6 ନିର୍ବାଚନ କେବଳ ଯିଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରତିନିଧିତ୍ୱ କରୁଛି, ଏ ଯେଉଁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏବଂ ଏକତରଫିଆ ଅହଙ୍କାରରେ ରାଜନୀତି ଚଳାଇଥିଲା, ତାକୁ ପ୍ରତିହତ କରିବା ପାଇଁ ଆଜି ସମସ୍ତ କାଇମାଟିର ଚାରି ଗୋଟି ୱାର୍ଡ଼ ମେମ୍ବରମାନେ ଯେଉଁ ଏକଜୁଟ ହୋଇଛନ୍ତି, ଏ ସଂଗ୍ରାମକୁ ନିଶ୍ଚିତ ଭାବରେ ତାକୁ ପ୍ରତିହତ କରିବେ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ। ବିଶ୍ୱାସ ଭରସା କାଇମାଟିଆର ଅଛି, ଆମ ସମସ୍ତଙ୍କର ଅଛି। ମୁଁ ମଧ୍ୟ 74 ବର୍ଷ ବୟସରେ ରାତି ଅନିଦ୍ରା ହେଇକରି ଏ ଅନ୍ୟାୟକୁ ପ୍ରତିହତ କରିବେ। ଯେଉଁ ମୋ ସାଙ୍ଗରେ ପିଲାମାନେ ଧରିକି ଯେଉଁ ସଂଗ୍ରାମ ଚାଲୁ ରହିଛି, ସଂଗ୍ରାମ ଆଗାମୀ ଦିନ ଚାଲୁ ରହିବ, ଏ ଅନ୍ୟାୟକୁ ପ୍ରତିହତ ହେବ ଏବଂ ବଡ଼ଚଣା ମାଟିରେ କାଇମାଟିଆ ପଞ୍ଚାୟତ ଉଚିତ ଜବାବ ଦେବ ସେ ସରପଞ୍ଚ ଅନ୍ୟାୟ।
ପ୍ରଥମେ ଆମେ ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର। ଆମ ପଞ୍ଚାୟତରେ 25 ନୁହେଁ, ସେଟା 60 ଖଣ୍ଡ ହେବାର ଥିଲା। ଆମ ଗାଁରେ ଦଳେ ଲୋକ ଗ୍ରାମ ବିରୋଧୀ ମଞ୍ଚ ଗଠନ କରି ରାତାରାତି ପଇସା ପ୍ରବଳ ଫୋପାଡ଼ିଛନ୍ତି। ଆଉ ତାର ପ୍ରତିବାଦରେ ଭଗବାନ ଜୟ ଜଗନ୍ନାଥ ଆମକୁ ଜାଣି ପ୍ରକୃତରେ ଏଠି ସଫଳ ଦେଲେ। ଆମର 60 ଖଣ୍ଡରେ ଜିତିବାର ଥିଲା, ଅମାନ ତ ସେମାନେ ହରେଇଥାନ୍ତେ, କିନ୍ତୁ ପଇସା ବଳରେ ଆଜି ଆମେ 25ରେ ସୀମିତ ରହିଛୁ।
କ'ଣ ୱାର୍ଡ ଯେହେତୁ ଯେହେତୁ ୱାର୍ଡ ମେମ୍ବର ପ୍ରାର୍ଥୀ ହେଲେ।
ୱାର୍ଡ ମେମ୍ବର ଗୋଟିଏ କଥା କମ୍ପ୍ଲେନ୍, ଆମ ପଞ୍ଚାୟତରେ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ସିଏ ବାହାରେ ରହୁଛନ୍ତି। ତାଙ୍କ ଦସ୍ତଖତ ଯେଉଁ ସାଧାରଣ ଲୋକ ଯାଉଛନ୍ତି ଦସ୍ତଖତ ଆଣିବାକୁ, ତାଙ୍କ ଦସ୍ତଖତ ସିଏ ନ ରହି ମଧ୍ୟ ଆଉ ଜଣେ ସାଧାରଣ ଲୋକ ଦସ୍ତଖତ କରୁଛି ତାଙ୍କ ସିଲ୍ ମାରି। ଏଇଟା ଠିକ୍ ଢଙ୍ଗରେ ଜବାବ ଦିଆଯିବ।
ଦେଖନ୍ତୁ, ପ୍ରଥମେ ଆମର ଯେଉଁ ୱାର୍ଡ ମେମ୍ବର ଇଲେକ୍ସନ୍ ଥିଲା, କୌଣସି କାରଣରୁ ସଂରକ୍ଷଣ ବ୍ୟବସ୍ଥା ଯେଉଁ ତ୍ରୁଟି ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିର୍ବାଚନ ନୀତି ଭିତରେ ଆମେ ଗଲା 2 ତାରିଖ ଦିନ ଭୋଟ ଗ୍ରହଣ ହେଇଥିଲା। ଇଏ ହେଉଛି ପ୍ରଥମେ ମୁଁ ସମସ୍ତ ଜନସାଧାରଣ, ସେ ୱାର୍ଡ଼ର ବାସିନ୍ଦା, ବିଶେଷ କରି ପଞ୍ଚାୟତର ସମସ୍ତ ମୋର ଯେଉଁ ପଞ୍ଚାୟତ ତିନୋଟି ଗୋଟି ଥିଲା, କାଇମାଟିଆ, ଶାଳପଡ଼ା ଏବଂ ସିଆ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ସେମାନେ ଯେଉଁଭଳି ଭାବରେ ପରିଶ୍ରମ କରି ସେମାନଙ୍କୁ ବିଜୁ ଜନତା ଦଳ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ, ତାହାର ଆଜି ବିଜୟ ହେଇଛି। ବିଶେଷ କରି ଯେଉଁ ଅସାଧୁ ମେଣ୍ଟ କରି ସେମାନେ ଯେଉଁ ପ୍ରୟାସ ଚଲେଇଛନ୍ତି, ବଡ଼ଚଣାରେ ଗୋଟେ ବିକାଶର ଧାରାକୁ ଯେତେବେଳେ ସେମାନେ କରାଘାତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ବିଜୁ ଜନତା ଦଳ ଆଜି ବିଜୟ ହାସଲ କରିଛି। ବିଶେଷ କରି କାଇମାଟିଆ ଏବଂ ଶାଳପଡ଼ା ପଞ୍ଚାୟତର ଜନସାଧାରଣମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ସେମାନେ ସେମାନଙ୍କର ଯେଉଁ ଆଜି ଦମ୍ଭ ଦେଖେଇଛନ୍ତି, ନିଶ୍ଚିତ ଭାବେ ଏହା ବଡ଼ଚଣାକୁ ଏକ ବାର୍ତ୍ତା ଦେବ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସୁସଂଗଠିତ ହେବ ଏବଂ ମାନ୍ୟବର ବିଧାୟକ ସପ୍ତମ ଥର ପାଇଁ ପୁଣି 2024ରେ ବିଜୁ ଜନତା ଦଳ ତରଫରୁ ବିଧାୟକ ଭାବେ ନିର୍ବାଚିତ ହେବେ।
ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦେବୁ ଯେଉଁମାନେ ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି। ଯେଉଁ ବିଭିନ୍ନ ପଞ୍ଚାୟତରେ ଆମର ହେଉଥିଲା, 70 ଗୋଟି ପଞ୍ଚାୟତରେ ନିର୍ବାଚନ ହେଉଥିଲା। ନିର୍ବାଚନରୁ ୱାର୍ଡ଼ରୁ ଆମର 5ଟି ଅନକଣ୍ଟେଷ୍ଟ ବିଜୁ ଜନତା ଦଳ ସପକ୍ଷରେ ଆସିଥିଲା, ଆଉ 13ଟି ଆମର ନିର୍ବାଚନ ହେଉଥିଲା। ନିର୍ବାଚନରେ ଆମେ ନିଶ୍ଚିନ୍ତ ଭାବରେ 8ଟି ବିଜୟ ହାସଲ କରୁଛୁ। ଆଉ ବିଜେପି, କଂଗ୍ରେସ ଆଉ ମିଳିତ ଯେଉଁ ସ୍ୱାଧୀନ ଅଛନ୍ତି କିଛି ମିଶିକିରି ତାଙ୍କ ଲଢ଼ିଥିଲେ, ସେ 4ଟି ପାଇଛନ୍ତି। ବିଜୁ ଜନତା ଦଳକୁ ଯିଏ ସମର୍ଥନ କରିଛନ୍ତି, ଯେଉଁ ୱାର୍ଡ଼ରେ ୱାର୍ଡ଼ ସଭ୍ୟକୁ ଜିତେଇଛନ୍ତି, ସେ ପଞ୍ଚାୟତର ଅଧିବାସୀ ଏବଂ ସେ ୱାର୍ଡ଼ର ଅଧିବାସୀମାନଙ୍କୁ ମୁଁ ବିଜୁ ଜନତା ଦଳକୁ ଧନ୍ୟବାଦ ଦେଉଛି ଏବଂ ପ୍ରଣାମ କରୁଛି। ସେ ସ୍ୱାଗତ କରୁଛନ୍ତି। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 6 6 ଥର ବିଧାୟକ ହେଇଛନ୍ତି। ଆଜି ଯେଉଁ ନିର୍ବାଚନ ୱାର୍ଡ଼ ସଭ୍ୟମାନେ ନିର୍ବାଚନ ଲଢ଼ୁଥିଲେ, ବିପୁଳ ବିଜୟରେ ହାସଲ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ କାର୍ଯ୍ୟକ୍ରମ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ, ଆଜି ଆପଣ ଦେଖନ୍ତୁ, ମାନ୍ୟବର ବିଧାୟକ ଯେଉଁଭଳି କାର୍ଯ୍ୟଧାରା ବାଜି ରଖିଛନ୍ତି, ଆଜି ତାକୁ ଜନସମର୍ଥନ ମିଳିଛି, ବିଜୁ ଜନତା ଦଳ ସମର୍ଥନ ମିଳିଛି। ଯେଉଁମାନେ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଜିତିଛନ୍ତି, ମୁଁ ଅଶେଷ ଅଶେଷ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ଲୋକଙ୍କ ସମର୍ଥନ ନେଇକି ଜିତିଛନ୍ତି। ଧନ୍ୟବାଦ ଦେଉଛି ବିଜୁ ଜନତା ଦଳକୁ। ଏମିତି ଆଗକୁ ନେବାକୁ ପ୍ରୟାସ ରଖିବି ଏବଂ ତାଙ୍କ ୱାର୍ଡ଼ ସଭ୍ୟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ୱାର୍ଡ଼କୁ ମଧ୍ୟ ଅଧିକାର ଦେଇକି ଆମେ କାର୍ଯ୍ୟକ୍ରମ ରଖିବୁ।
ଭଲ ଶୃଙ୍ଖଳାରେ ଗଣତି ସରିଛି। ପୋଲିସ ପ୍ରୋଟେକ୍ସନ୍ ବି ଥିଲା ଆଉ ଷ୍ଟାଫ୍ମାନଙ୍କୁ ସବୁ ଆଗୁଆ ଟ୍ରେନିଂ ଦିଆହେଇଥିଲା ଯେ ନିର୍ଭୁଲ ଭାବରେ, ନିରପେକ୍ଷ ଭାବରେ ଗଣତି କରିବା ପାଇଁ। ସମସ୍ତେ ଗଣତିରେ ସହଯୋଗ କରିଥିଲେ ଆଉ ଠିକ୍ ଟାଇମ୍ରେ ବି ଆରମ୍ଭ ହୋଇଥିଲା ଆଉ ଟାଇମ୍ରେ ବି ସରିଯାଇଥିଲା। ପ୍ରାୟ ଶାନ୍ତି ଶୃଙ୍ଖଳା ସହ ସମସ୍ତ କାର୍ଯ୍ୟ ସମାପନ।